ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି, ମୁଁ ସନ୍ତୋଷ। ଆମେ ଆସି ପହଞ୍ଚିଛୁ କର୍ତିକେଶ୍ୱର ବ୍ୟବସାୟୀ ସଂଘ, ବାଲି ପ୍ଲଟ୍ 18 ବାଙ୍କି, ପାରାଦୀପ। ଆଜ୍ଞା, ଏ ଜାଗାଟି ପାରାଦୀପର ମ୍ୟୁନିସିପାଲିଟି ଅଧୀନରେ ଥିବା 2 ନମ୍ବର ୱାର୍ଡ଼ରେ। ଆମ ପାଖରେ ଉପସ୍ଥିତ ଅଛନ୍ତି କର୍ତିକେଶ୍ୱର ମାଛ ବ୍ୟବସାୟୀ ସଂଗଠନର ସମ୍ପାଦକ ପ୍ରେମାନନ୍ଦ ପରିଡ଼ା। ଚାଲନ୍ତୁ, ତାଙ୍କୁ ପଚାରି ବୁଝିବା। ସାର୍, ସ୍ପେଶାଲ ରିପୋର୍ଟ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ନୂଆ ବର୍ଷରେ କ'ଣ ଆପଣ କହିବେ?
ନବବର୍ଷ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳମୟ ହେଉ, ସମୃଦ୍ଧି ହେଉ, ଏତିକି ଅନୁଷ୍ଠାନ ତରଫରୁ ମୁଁ ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥଙ୍କ ପାଖରେ ବିନମ୍ର ନିବେଦନ କରୁଛି।
ସାର୍, ଦୁଇ 2020 ମସିହାରେ କ'ଣ ସୁବିଧା ଅସୁବିଧା ଥିଲା ଆପଣଙ୍କ?
ପ୍ରାର୍ଥନା କରୁଛି। ସେ ତ ଅନେକ କଥା ଯେ କି ଏ ଛୋଟ ଅନୁଷ୍ଠାନ, ପାରାଦୀପ ବନ୍ଦର ନଗରୀରେ ଛୋଟ ଅନୁଷ୍ଠାନଟି ହେଲେ ମଧ୍ୟ ଦୀର୍ଘ 45 ବର୍ଷ ହେଲା କର୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘ ତାର ଜନ୍ମଜାତକ ରହିଛି, ଯେ କି ଅତୀତରେ ପୂର୍ବପୁରୁଷମାନେ ଆମର ଏଇ ଅନୁଷ୍ଠାନଟିକୁ କରିଥିଲେ। ତାଙ୍କର ଦେହାନ୍ତ ପରେ ଆମେମାନେ ଦୀର୍ଘ 25 ବର୍ଷ ହେଲା ଏ ଅନୁଷ୍ଠାନଟାକୁ ବହୁତ ଦୁଃଖ ଝଡ଼ଝଞ୍ଝାରେ ଚଳେଇ ଆସିଛୁ। ଯେ କି ଏ ଅନୁଷ୍ଠାନ ଅତୀତରେ ଘନଗଳିଆ ଠାରେ କର୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘ ଜୀବିତ ହୋଇଥିଲା ଏବଂ ପାରାଦୀପ ବନ୍ଦର ନିହାତି ଆବଶ୍ୟକ ହେଲା ଏଡିସି ପ୍ରୋଜେକ୍ଟ ପାଇଁ। 1997 ମସିହାରେ ଆମକୁ ପାରାଦୀପ ବନ୍ଦର ରିହାବିଲିଟେସନ୍ ସ୍କିମ୍ରେ ଆମକୁ ଥଇଥାନ କରିବା ପାଇଁ ଭିତରଗଡ଼ କଲୋନୀ ଉଦୟବଟଠାରେ 1200 ପରିବାରଙ୍କୁ ନେଇକିନି ଥଇଥାନ କଲେ। ଏବଂ ଆମେ ଯେଉଁ କର୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘର 106 ଭାଇ ବ୍ୟବସାୟ, ମାଛ ବ୍ୟବସାୟ ସହିତ ଜଡ଼ିତ ଥିଲୁ, ପାରାଦୀପ ବନ୍ଦର ଆମକୁ ଲିଜ୍ ଆକାରରେ ବାଲି ପ୍ଲଟ୍ 18 ବାଙ୍କିଠାରେ ବ୍ୟବସାୟ କରିବା ପାଇଁ ସୁବିଧା ଦେଇଛନ୍ତି। ଏବଂ ଏ ଅନୁଷ୍ଠାନ ବହୁ ସାମାଜିକ, ଅତୀତରେ ସାମାଜିକ କାର୍ଯ୍ୟରେ ନିୟୋଜିତ ଅଛି। ଆପଣମାନଙ୍କୁ କିଞ୍ଚିତ ସେ ବାବଦରେ ଧାରଣା ଦେବି ଯେ କି ପାରାଦୀପ ବନ୍ଦରର ଜନ୍ମ ଦିବସରେ ମାରାଥନ ପ୍ରତିଯୋଗିତାରେ କର୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘ ଅଗ୍ରଣୀ କରିବା ସଙ୍ଗେ ସଙ୍ଗେ ଅତୀତରେ ଦୀର୍ଘ 20 ବର୍ଷ ହେବ କର୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାର ଭଲି ଟୁର୍ଣ୍ଣାମେଣ୍ଟରେ ବହୁତ ନାଁ କମାଇ ଅଛି। ଏବଂ କର୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘର ସଭ୍ୟ ଭାଇମାନେ ତା ଦେହରେ ଓଡ଼ିଶା ପୋଲିସ, ରେଲୱେରେ ଏବଂ ଆମର ସିଆଇଏସ୍ଏଫ୍ରେ ମଧ୍ୟ ଚାକିରି ପାଇଛନ୍ତି।
ସାର୍, ମତ୍ସ୍ୟ ଭାଇମାନଙ୍କର ଏଠି ମୁଖ୍ୟ କ'ଣ କ'ଣ ଅସୁବିଧା ରହୁଛି?
ମୁଖ୍ୟ ସମସ୍ୟା ତ ଅନେକ ଅଛି। ତେଣୁ ମଣିଷର ସବୁଠାରୁ ମୌଳିକ ସମସ୍ୟା ଯେ କି ଆମର ଏଠି ଏପର୍ଯ୍ୟନ୍ତ ପାରାଦୀପ ବନ୍ଦର ହେଉ, ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ, ଏମାନେ ଏପର୍ଯ୍ୟନ୍ତ ମୌଳିକ ସମସ୍ୟା ଯେ କି ପାଣିର ସୁବିଧା ଏପର୍ଯ୍ୟନ୍ତ ହେଇପାରିନାହିଁ। ଏବଂ ଯେ କି ଆମେ ସମୁଦ୍ରରେ ଏବଂ ନଦୀରେ ଡଙ୍ଗା ଏବଂ ଜାଲ ଦ୍ୱାରା ମାଛ ମାରିକିରି ଆସିଲେ ଆମର ଏଠି ଯେଉଁ 5000 ପରିବାର ରହିଛୁ, ସେ 5000 ପରିବାରଙ୍କର ଜୀବିକା ଉପରେ ନିର୍ଭର କରୁଛି। ସେମାନଙ୍କର ଆମର ଦାବି ହେଉଛି, ଏଠି ସାମାନ୍ୟତମ ଗୋଟେ ଜେଟି ମଧ୍ୟ ନାହିଁ, ପାଣିର ଅସୁବିଧା ଅଛି ଏବଂ ଏଠି ଆମର ତେଲ ହଜାର ହଜାର ଲିଟର ଡଙ୍ଗାରେ ଚାଲୁଛି। କିନ୍ତୁ ରାଜ୍ୟ ସରକାର ଚାହିଁଲେ କିମ୍ବା କେନ୍ଦ୍ର ସରକାରଙ୍କର ଚାହିଁଲେ ସେତିକି ଆମର ପୂରଣ ହେଇପାରିବ, ଏଠି ଗୋଟେ ତେଲ ଟାଙ୍କି ହେଇପାରିବ।
କେନ୍ଦ୍ରାପଡ଼ା ଜିଲ୍ଲାର ଏ ତିନୋଟି ପଞ୍ଚାୟତ ଲୋକମାନେ ଏ ବାଟ ଦେଇ ଯିବା ଆସିବା କରନ୍ତି, ସେ ବିଷୟରେ କ'ଣ?
ଆଜ୍ଞା, ଖାଲି ଯିବା ଆସିବା କରନ୍ତିନି। ପାରାଦୀପ ବନ୍ଦର, ମେଡ଼ିକାଲ ହଉ, କଟକ ଭୁବନେଶ୍ୱର ହଉ, ଏଠିକି ତ ଯାଆନ୍ତି ଯାଆନ୍ତି। ବତିଘର ପଞ୍ଚାୟତ, ଖନାସୀ, ରାମନଗର, ଆମର ସୁଣ୍ଟି, ବେଣାକନ୍ଦା, ଇଏ ଚାରି ପାଞ୍ଚଟି ପଞ୍ଚାୟତର ଲୋକମାନେ ଆମର ଏଇ ପଟରେ ନିର୍ଭର କରନ୍ତି।
ଏ ଜାଗାରୁ ମାଛ କେଉଁ କେଉଁ ଜାଗାକୁ ରପ୍ତାନି?
ଆମର ଏଠୁ ଏକ୍ସପୋର୍ଟ ଭଲ ଦାମିକିଆ ମାଛ ଯେ କି ବମ୍ବେ, ଦିଲ୍ଲୀ, ମାଡ୍ରାସ, ବାଙ୍ଗାଲୋର ଏଠିକି ଆମର ରପ୍ତାନି ହୁଏ। କଲିକତା ମଧ୍ୟ ଯାଏ ଅନ୍ୟ ରାଜ୍ୟକୁ। ଏବଂ ଲୋକାଲ ମାଛ ଗୁଡ଼ା ଯେଉଁଗୁଡ଼ାକି ସେମାନେ ଏଠି ସେଲ୍ କରନ୍ତି ଏବଂ ଭୁବନେଶ୍ୱର, କଟକ, ଝାରସୁଗୁଡ଼ା, ରାଉରକେଲା, ଏଠି ଆମର ଲୋକାଲ ମାର୍କେଟରେ ମଧ୍ୟ ସବୁଦିନେ ପଠାଯାଏ।
ଆଗାମୀ ଦିନରେ କ'ଣ ଚିନ୍ତା କରୁଛନ୍ତି ଏବଂ ଆପଣଙ୍କର ଭାଇଚାରା ହିସାବରେ କ'ଣ କରିବେ?
ଇଏ ନବବର୍ଷ 2021 କର୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘ ତରଫରୁ ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆମର ଏ ଯେଉଁ 5000 ପରିବାର ଏବଂ ଓଡ଼ିଶାବାସୀଙ୍କ ପାଇଁ ଶୁଭ ଦିନ ହେଉ, ସୁଖ ସମୃଦ୍ଧିର ଦିନ ହେଉ। ଏବଂ ବିଗତ ଦିନର ଯେଉଁ ଦୁଃଖ, ଯେ କି ଦୀର୍ଘ 10 ମାସ ହେଲାଣି ଆମେ କରୋନାରେ ଜର୍ଜରିତ ହୋଇକିନି ଏଠି ଆମର ଜୀବିକା ହରେଇଛୁ।
କେଉଁ କେଉଁ ମାଛ ସାର୍ ଏଠି ଆମଦାନୀ ହୁଏ?
ସମସ୍ତ ପ୍ରକାର ଲୁଣି ମାଛ ଏବଂ ମଧୁର ଜଳର ମାଛ, ପ୍ରାୟ ସମସ୍ତ ମାଛ, ଚିଙ୍ଗୁଡ଼ି ଏଠି ପ୍ରାୟ ସବୁ ମିଳେ। ତେଣୁ ଇଏ ମାଛ ଉତ୍ପାଦନ କରିବା ଲୋକ ଅଲଗା ଅଛନ୍ତି, ରପ୍ତାନୀ କରିବା ଲୋକ ମଧ୍ୟ ଅଛନ୍ତି।
କେଉଁ କେଉଁ ଜାଗାକୁ ମାଛ ଯାଏ? ଓଡ଼ିଶାର କେଉଁ କେଉଁ ଜାଗା?
ଓଡ଼ିଶାର ମୁଖ୍ୟତଃ ଭୁବନେଶ୍ୱର, କଟକ, ରାଉରକେଲା, ଝାରସୁଗୁଡ଼ା, ଆମର ଭଦ୍ରକ, ବାଲେଶ୍ୱର ଏପଟ ସାଇଡ଼ିକି ଆମର ଇଏ ମିଠା ମାଛ ଏବଂ ଲୁଣି ମାଛ ସପ୍ଲାଇ କରାଯାଏ।
ସରକାର କ'ଣ କ'ଣ ସାହାଯ୍ୟ କରୁଛନ୍ତି ଏବଂ ଋଣ ଆକାରରେ କ'ଣ କ'ଣ ଆପଣ?
କୌଣସି ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଆମେ ଅନେକ ଥର ଦାବି କରିଛୁ, କିନ୍ତୁ ସେ ଦାବିର କିଛି ଫଳ ହୋଇନାହିଁ। ଅତୀତରେ ରାଜ୍ୟ ସରକାର ଆମର କିଶୋରୀମାନଙ୍କୁ ଗୋଟେ କ୍ରେଡ଼ିଟ୍ କାର୍ଡ଼ ଗୋଟେ କରେଇଥିଲେ, ସେଇ କାର୍ଡ଼ ହିଁ କାର୍ଡ଼ରେ ରହିଗଲା। ଏଇ ଦୀର୍ଘ 10 ମାସ ହେଲାଣି ଯେଉଁ ଆମେ ଜୀବିକା ହରେଇଛୁ, ଆମର କୌଣସି ଅନୁଦାନ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ମିଳିନାହିଁ।